ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା? ଇଂଲିଶରେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି, ତା ରିଲେଟେଡ଼୍ ଆମେ କୋଶ୍ଚିନ୍ ଅଲରେଡ଼ି ଚାରିଟା ପାର୍ଟ ଡିସ୍କସନ୍ କରିସାରିଲେଣି। ଆଜି ଆମେ ଫିଫ୍ଥ ପାର୍ଟ ଡିସ୍କସନ୍ କରିବା। ଆଉ ହଁ, ଆମେ ଜାଣିଛେ ପ୍ରତ୍ୟେକ ପାର୍ଟରେ ଆମେ 20ଟା ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରୁଛେ ଆଉ ଡିସ୍କସନ୍ ସହିତ ତାର କନସେପ୍ଟ କ'ଣ ପାଇଁ ସେଇଟା ହେଉଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରୁଛେ। ଆ ପୂର୍ବରୁ ଯେଉଁ ଚାରିଟା ପାର୍ଟ ଯାଇଛି, ଚାରିଟା ପାର୍ଟରେ 20 ଯେଉଁ 80ଟା କୋଶ୍ଚିନ୍ ଆମେ ଅଲରେଡ଼ି ସାରି ସାରିଲେ। ଆଜି ଆମେ ଆଉ କିଛି 20 ବା ଆଉ 100 ପର୍ଯ୍ୟନ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେବେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ଟେଲିଗ୍ରାମରେ କ'ଣ କରନ୍ତୁ? କୁଇଜ୍ ଦିଅନ୍ତୁ ସବୁଦିନ, ପ୍ରତ୍ୟେକ ଦିନ ରାତି 9ଟାରେ ଆମେ କ'ଣ କରିବା? ସବୁ ଟାଇପ୍ର କୁଇଜ୍ ହେଉଛି, କରେଣ୍ଟ ଆଫେୟାର୍ସ ମଧ୍ୟ ଡେଲି ହେଉଛି। ଆପଣମାନେ ସେଠି ପ୍ରାକ୍ଟିସ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କାରଣ ଏବେ ବି ଯେତିକି ଭ୍ୟାକେନ୍ସି ଆସିଛି ଆମର 686 କେତେ 6000 ଉପରେ ପାଖାପାଖି ଭ୍ୟାକେନ୍ସି ପିଓର ଆସିଲା, ସିଏ ବି ଇନକ୍ରିଜ୍ ହେଇଛି। ତା ସହିତ RI, ARI 5000 ପାଖାପାଖି ଆସିବ, ସେଇଟା ବି ନୋଟିସ୍ ଆସିଛି। ଆପଣମାନେ ଆଉ ଯେଉଁ ଓଡ଼ିଶା ପୋଲିସ ତରଫରୁ ମଧ୍ୟ ଯେଉଁ ଫାୟାରମ୍ୟାନ୍ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ସେଥିପାଇଁ ନିଜକୁ ଏବେଠୁ ପ୍ରିପେୟାର କରି ରଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ'ଣ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, କ'ଣ ଅଛି first question? If we look at life closely, we will realize how beautiful dash is. ଦେଖନ୍ତୁ, ସେ କ'ଣ କହିଛି? ଆମେ ଯଦି if we look at life closely, ଆମେ ଲାଇଫ୍କୁ ଯଦି ପୁରା କ୍ଲୋଜଲି ଦେଖିବା, it will କ'ଣ, we will realise, ଆମେ ରିଅଲାଇଜ୍ କରିପାରିବା, ଜାଣିପାରିବା, ହାଉ ବ୍ୟୁଟିଫୁଲ୍, କିଏ ବ୍ୟୁଟିଫୁଲ୍, କିଏ ସେ ନା ଲାଇଫ୍। ଲାଇଫ୍ଟା କେତେ ବ୍ୟୁଟିଫୁଲ୍। ଲାଇଫ୍ ହେଉଛି ନାଉନ୍। ସୋ ସେ ନାଉନ୍ ଏଠି ବଦଳରେ ଆମେ କ'ଣ ଲେଖିବା? ପ୍ରୋନାଉନ୍ ବସେଇବା। ତ ନାଉନ୍ ବଦଳରେ ଯେଉଁ ପ୍ରୋନାଉନ୍, ଲାଇଫ୍ ବଦଳରେ ଆମେ ଯେଉଁ ପ୍ରୋନାଉନ୍ ବସେଇବା, ତା ପାଇଁ କ'ଣ ବସିବ ନା ଇଟ୍। କ'ଣ ବସିବ? ଆମେ if we look at the life closely, ଆମେ ଲାଇଫ୍କୁ ଯଦି କ୍ଲୋଜଲି ଦେଖିବା, ବହୁତ ପାଖରେ ଦେଖିବା, ଆମେ ରିଅଲାଇଜ୍ କରିବା କେତେ ବ୍ୟୁଟିଫୁଲ୍ ଏଇଟା। ଯେହେତୁ ଏଠି ଲାଇଫ୍ ହେଉଛି ନାଉନ୍, ନାଉନ୍ ବଦଳରେ ଏଠି ଆମେ ପ୍ରନାଉନ୍ ବସାଉଛେ। କ'ଣ ପ୍ରନାଉନ୍ ବସିବ ନା ଇଟ୍ ବସିବ। ଆମେ ରେଫର୍ କଲେ ଇଟ୍କୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଆମର ଡାଇରେକ୍ଟ ସ୍ପିଚ୍। କ'ଣ କ୍ୱେଶ୍ଚିନ୍ ଅଛି? The officer said, officer said କ'ଣ? I shall finish this task in time. ଆକୁ ଆମେ ଅପସନ୍ ଏଲିମିନେଟ୍ କରିକି କାଟିବା। ଦେଖନ୍ତୁ, ଫାଷ୍ଟ ଅଫିସର କହିଲା, ଅଫିସର ସେଡ୍ that ସବୁ ଅପସନ୍ରେ ଅଛି, ପାଇଗଲେ। I shall, I shall ମାନେ ଅଫିସର ଯେତେବେଳେ କହିଲା, I ଆମର କ'ଣ ହେଇଯିବ? ଅଫିସର ହେଇଗଲା ହି, ହି ହେଇଗଲା। ନେକ୍ସଟ ଦେଖିବା, ସବୁ ଅପସନ୍ ହି ଅଛି। ନେକ୍ସଟ କ'ଣ ଅଛି? ସେଡ୍। ଏଠି ରିପୋର୍ଟେଡ଼ ଭର୍ବ କ'ଣ ଅଛି? ପାଷ୍ଟ। ରିପୋର୍ଟେଡ଼ ସ୍ପିଚ୍ ଭିତରେ ବି ଯିଏ ଅଛି ସେ ପାଷ୍ଟ ହେଇଯିବ। ତାହେଲେ ସାଲ୍ଟା ପାଷ୍ଟ ହେଇଯିବ, should. ଏଠି will କାମ ନାହିଁ, ଅପସନ୍ କଟିଗଲା। ଇଏ should ଅଛି, should ଅଛି, should ଅଛି। ନେକ୍ସଟ should ପରେ have ଆମର କିଛି ଏଠି ନାହିଁ, ଅଛି ନାହିଁ, କଟିଗଲା। Should finish କ'ଣ ହେଇଯିବ? Should finish. କେବଳ ଫାଷ୍ଟ ଭର୍ବ ଯେଉଁଟା ଅଛି ସେଇଟା ପାଷ୍ଟ ହେଇଗଲା, ଅପସନ୍ ଡି କଟିଗଲା। ଏବେ ରାଇଟ୍ ଆନ୍ସର୍ କ'ଣ ହେଇଗଲା ପିଲେ ନା ଦ ଅଫିସର ସେଡ୍, କହିଲେ he should finish this task in time. The officer should କ'ଣ said that he should finish this, ଦିସ୍ଟା କ'ଣ ହେଇଯିବ? That ହେଇଗଲା, that task in time. ବାସ୍, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା you dash reject me without a proper reason. ତୁମେ କ'ଣ ଦେଇଛି? ତୁ ଗୋଟେ ବିନା ପ୍ରପର୍ ରିଜନ୍ରେ ମୋତେ ରିଜେକ୍ଟ କରିପାରିବୁ ନାହିଁ। ପାରିବୁ, ଆବିଲିଟି। ଆବିଲିଟି ସେନ୍ସରେ ଆମର କେଉଁ ମଡ଼େଲ୍ ବସିବ? Can ବସିବ। ତ ଆମେ ଅଫର୍ କାହାକୁ କଲୁ, ରେଫର୍ କଲୁ ଅପସନ୍ ଏ କୁ। You can't reject me without a proper reason. ଦେଖନ୍ତୁ, ନେକ୍ସଟ ଦେଇଛି I met. I met କ'ଣ ଦେଇଛି? I met dash of two friends. ମୁଁ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଫ୍ରେଣ୍ଡକୁ ମେଟ୍ କଲି। କ'ଣ ଏଠି ଦେଇଛି? Nobody, neither, few, No one. କ'ଣ ନୋ ୱାନ୍ ମାନେ ହେଇଥିଲେ ତ ଏଠି ଟୁ ଫ୍ରେଣ୍ଡସ୍ ରହିନଥାନ୍ତା। କ'ଣ ଏଠି ଆନ୍ସର୍ ହେଇଯିବ? ନୋ ବଡ଼ି ହେବନି। I friend କ'ଣ? Neither of two friends. Neither ମାନେ ସେ ଯେଉଁ ଦୁଇ ଜଣ ଫ୍ରେଣ୍ଡ ଥିଲେ, ସେ ଦୁଇ ଜଣଙ୍କ ଫ୍ରେଣ୍ଡ ମଧ୍ୟରୁ ମୁଁ କାହାକୁ ବି ଭେଟିଲି ନାହିଁ। I met neither of two friends. Next ଦେଖିବା କ'ଣ ଅଛି। Passive. This app will fetch the data. Question କ'ଣ ଅଛି? ପାସିଭ୍ରେ କରିବାର ଅଛି। ଆମେ ଜାଣିଛେ ପାସିଭ୍ରେ କ'ଣ ହେବ? ସବଜେକ୍ଟ ହେଇଯିବ ଅବଜେକ୍ଟ, ଅବଜେକ୍ଟ ହେଇଯିବ ସବଜେକ୍ଟ। ବାସ୍ କରିବା ଆମେ। This app ହେଲା ସବଜେକ୍ଟ, will fetch ହେଲା ଭର୍ବ, ଦ ଡାଟା ହେଲା ଅବଜେକ୍ଟ। ତ ଡାଟା ହେଇଗଲା ଦ ଡାଟା, ଏଇଖିଣା କ'ଣ ହେଇଗଲା? ସବଜେକ୍ଟ ହେଇଗଲା, ଆସିଗଲା ମୂଳକୁ ଦ ଡାଟା। ନେକ୍ସଟ ଭର୍ବ କିଏ ଅଛି? Will. Will ରହିଲା। ଆମେ ଜାଣିଛେ ପାସିଭ୍ କଲାବେଳେ ମୋଡ଼ାଲ ପାଖରେ ସବୁବେଳେ କିଏ ରହିବ? ବି ବସିଲା, will be. ତାପରେ ଯେଉଁ ଭର୍ବ ଦେଇଥିବ ସେ ଭର୍ବର ଥାର୍ଡ଼ ଫର୍ମ। ଭର୍ବ ଦେଲା ଫେଚ୍, ଫେଚ୍ର ଥାର୍ଡ଼ ଫର୍ମ ଫେଚ୍ଡ, ଏଫ୍ ହେଲା। The data will be fetched କିଏ ସେ ନା ବାଇ this app. ଏଠି ଉଡ୍ ଆସିଲା, କଟିଗଲା। ତ ଏଠି ବି ଉଡ୍ କଟିଲା। ଏଠି ୱିଲ୍ ପରେ ବି ବସିନି, କଟିଗଲା। ଅପସନ୍ ସି ହେଇଗଲା answer. The data will be fetched. Next ଦେଖିବା କ'ଣ ଦେଇଛି। Find out which part of sentence has error. କେଉଁ ପାର୍ଟରେ ସେଣ୍ଟେନ୍ସର ଏରର୍ ହେଇଛି? You Mary and କ'ଣ ଦେଲା? ମି ହାଭ୍। ସିରେ ଦେଲା କମ୍ପ୍ଲିଟେଡ଼ ଆୱାର ଟାସ୍କ, ଡିରେ ଦେଲା ନୋ ଏରର୍। ଫାର୍ଷ୍ଟ ପାର୍ଟରେ କିଏ ଅଛି? You Mary and, ଠିକ୍ ଅଛି, ସବଜେକ୍ଟ ଅଛି। ଦେଖନ୍ତୁ, ଇଏ ଯେଉଁ ସବଜେକ୍ଟ ରହିଲା, ଏସବୁ କ'ଣ? ଯେଉଁ ପ୍ରୋନାଉନ୍ ବସୁଛି, ସବଜେକ୍ଟିଭ ପ୍ରୋନାଉନ୍ ବସିଲା। କିନ୍ତୁ ଏଠି ମି ହେଇଯାଉଛି କ'ଣ ପିଲେ ନା ଅବଜେକ୍ଟିଭ ପ୍ରୋନାଉନ୍। ତ ଅବଜେକ୍ଟିଭ ପ୍ରୋନାଉନ୍କୁ ସବଜେକ୍ଟ ଆକାରରେ ୟୁଜ୍ ହେବ ନାହିଁ କେବେ। ତ ଏଠି ମି ନ ହେଇକି ଆମର ଆଇ ହେଇଥାନ୍ତା। କ'ଣ ହେଇଥାନ୍ତା? ଆଇ ହେଇଥାନ୍ତା। ତାହେଲେ ଏଠି ଆନ୍ସର୍ କିଏ ହେଇଯିବ? ବି ପାର୍ଟରେ ହିଁ ଭୁଲ। ବି ପାର୍ଟ କେଉଁଠି? ଅପସନ୍ ଏରେ ଅଛି। ବୁଝିହେଲା? ଦେଖନ୍ତୁ, ଚାଲନ୍ତୁ କ'ଣ ଅଛି। Fill in the blanks with suitable preposition. କ'ଣ ପ୍ରିପୋଜିସନ୍ ଆମେ ବସେଇବା? I fell asleep dash the drama. Since, for, on, during. Option eliminate କରିକି ଆମେ କରିବା। ଦେଖ, ସିନ୍ସ ଆଉ ଫର୍ ଗୋଟେ ଟାଇମ୍ ପିରିୟଡ଼ ପାଇଁ ଆମକୁ ଇଣ୍ଡିକେଟ୍ କରିବ। ଏକ୍ଜାକ୍ଟ ଟାଇମ୍ ହେଲେ since, for period of time ହେଲେ ଫର୍ ୟୁଜ୍ କରିବା। ଏ ଦୁଇଟା ଏଠି ୟୁଜ୍ ହେବ ନାହିଁ। I fell asleep, ମୁଁ ନିଦୁଆ ଅନୁଭବ କଲି, ଫିଲ୍ କଲି କେତେବେଳେ? ଡ୍ରାମା ଚାଲିଥିଲା ସମୟରେ। ଅନ୍ ତ ହେବନି, କ'ଣ ହେବ? During drama. Drama ଯେତେ ସମୟ ଚାଲୁଥିଲା ତା ଭିତରେ ମୋତେ କ'ଣ ହେଲା? ନିଦ ଆସିଲା। ଏଠି କେଉଁ ଅପସନ୍କୁ ଯିବା? ଅପସନ୍ ଡିକୁ ଆମେ ଯିବା, ଡ୍ୟୁରିଂ। ନେକ୍ସଟ ଦେଖିବା କ'ଣ ଦେଇଛି। Fill in the suitable, ପୁଣି ଗୋଟେ ପ୍ରିପୋଜିସନ୍ ଦେଇଛି। କ'ଣ? The girl who sat dash him was her daughter. ଯିଏ ତା ଦ ଗାର୍ଲ ଯିଏ ବସିଛି ତା ପାଖରେ, ସେ ତା ଝିଅ। ସିନ୍ସ କହିଲେ ହେବନି। ବିଟୱିନ୍ ହେଉଛି ଦୁଇ ଜଣ ପର୍ସନ୍ ଯେତେବେଳେ ଥିବେ, ତାଙ୍କ ମଝିରେ ଯିଏ ବସିଥିବ, ସେ କେସ୍ରେ ଆମେ ବିଟୱିନ୍ ବସେଇବା। ତ ଏଠି ଦୁଇ ଜଣ କେହି ନାହାନ୍ତି, ହେବନି। ଇନ୍ ହେବନି, ଭିତରେ କ'ଣ ହେଇଯିବ? ବିସାଇଡ଼୍। ବିସାଇଡ଼୍ ଆଉ ବିସାଇଡ଼୍ସ ଦୁଇଟା ଥାଏ। ବିସାଇଡ଼୍ ମାନେ ହେଉଛି ନିୟର ଟୁ ବା ନେକ୍ସଟ ଟୁ, ପାଖରେ। The girl who sat him, ତା ପାଖରେ ଯିଏ ବସିଛି, ବିସାଇଡ଼୍। କିନ୍ତୁ ଯଦି ବିସାଇଡ଼୍ସ ଥାନ୍ତା, ବିସାଇଡ଼୍ସ ଥିଲେ ପିଲେ କ'ଣ ହେଇଥାନ୍ତା ନା ବିସାଇଡ଼୍ସ ଥିଲେ ଏଠି ଆମେ କ'ଣ ବସେଇଥାନ୍ତେ? ଇନ୍ ଆଡ଼ିସନ୍ ଟୁ ବା ସେ ଜିନିଷକୁ ଛାଡ଼ିକି ଆଉ ଏକ୍ସଟ୍ରା ଆଡ଼ିସନ୍। ଧର ମୁଁ କହିଥାନ୍ତି ମୋତେ ଖେଳ ଛାଡ଼ିବା ବା ଇନ୍ ଆଡ଼ିସନ୍ ବା besides game I know play piano, ମାନେ ମୁଁ ଗେମ୍କୁ ଛାଡ଼ିକି ମଧ୍ୟ ମୋତେ ପିଆନୋ ବଜେଇ ଆସେ, ଏକ୍ସଟ୍ରା କାମ। ସେଇଟା କେଉଁ ସେନ୍ସରେ ନା ବିସାଇଡ଼୍ସ।
ନେକ୍ସଟ ଦେଖିବା ଚାଲନ୍ତୁ କ'ଣ ଅଛି question. Don't help your friend copy your paper in the exam. ସେ କ'ଣ ଦେଇଛି? ତୁମ ଯେଉଁ ଏକ୍ଜାମ୍ରେ ଫ୍ରେଣ୍ଡକୁ କପିରେ ହେଲ୍ପ କର ନାହିଁ। Dash help them when you prepare the exam. ଯେତେବେଳେ ଏକ୍ଜାମ୍ କ'ଣ ଏଠି ବସେଇଛି, କ'ଣ ବସିବ? In the same way, meanwhile ନା ଇନଷ୍ଟେଡ୍ ଅଫ୍ ନା ଇନ୍ ଆଡ଼ିସନ୍ ଟୁ। ସେ କ'ଣ କହିଲା? ତୁମ ଫ୍ରେଣ୍ଡକୁ କପି କରିବାରେ ହେଲ୍ପ କର ନାହିଁ। Instead of help them when you prepare exam. Exam ପାଇଁ ପ୍ରିପେୟାର ହେଉଛ, ତା ପରିବର୍ତ୍ତେ ତାକୁ କପି କରିବାରେ ତାକୁ ହେଲ୍ପ କର ନାହିଁ। ନେକ୍ସଟ ଦେଖିବା। ଇନଷ୍ଟେଡ୍ ଅଫ୍ ମାନେ କ'ଣ ନା ପରିବର୍ତ୍ତେ। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? Steel dash strong when nickel is added. ଯେତେବେଳେ ନିକେଲ୍ ଆଡ଼୍ କରାଯିବ, ଷ୍ଟିଲ୍ ସେତେବେଳେ କ'ଣ ଷ୍ଟ୍ରଙ୍ଗ ହେଇଯିବ। ଏଇଟା ହେଉଛି କ'ଣ ପିଲେ ନା ସାଇଣ୍ଟିଫିକ୍ ଟ୍ରୁ। ଯେତେବେଳେ ସାଇଣ୍ଟିଫିକ୍ ଟ୍ରୁ ଆସିଲା, ସେଠି ସବୁବେଳେ ମନେ ରଖିବେ କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ। ତ ଏଠି ଆମେ ସିମ୍ପଲ୍ ପ୍ରେଜେଣ୍ଟ ବସେଇଦେବା। କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଅଛି? ଷ୍ଟିଲ୍। ଷ୍ଟିଲ୍ ସିମ୍ପଲ୍ ପ୍ରେଜେଣ୍ଟ ମାନେ କେବଳ ଭର୍ବ, ଥାର୍ଡ଼ ପର୍ସନ୍ ଥିଲେ ଏସ୍ କିମ୍ବା ଇଏସ୍। ଷ୍ଟିଲ୍ ଏଠି ଆମେ କ'ଣ ବସିବ? Becomes. Steel becomes strong when nickel is added. ଯେତେବେଳେ ନିକେଲ୍ ଆଡ଼୍ ହେବ, ଷ୍ଟିଲ୍ କ'ଣ ହେବ ନା ଷ୍ଟ୍ରଙ୍ଗ ହେବ। ନେକ୍ସଟ ଦେଖିବା କ'ଣ ଅଛି next question. They dash just the dash hall. କ'ଣ ଲେଖା ହେଇଛି ଦେଖନ୍ତୁ। ଜଷ୍ଟ, ଜଷ୍ଟ ଯେଉଁ ୱାର୍ଡ଼ ଗୋଟେ ବସେ, ଯେଉଁ କାମଟା ଆମେ କ'ଣ କରିଥାଉ, ଟିକେ ପୂର୍ବରୁ ସାରିଥାଉ। କ'ଣ ମୁଁ କହିବି? I have just finished my homework. ମୁଁ ଜଷ୍ଟ ଟିକେ ପୂର୍ବରୁ ମୋ ହୋମୱାର୍କ ସାରିଦେଲି। ତ ସେ ଯେଉଁ ୱାର୍ଡ଼ ଜଷ୍ଟ, ସେଇଟା ହିଁ ଆମର ରିପ୍ରେଜେଣ୍ଟ ପାଖାପାଖି କରିବ କାହାକୁ ନା ପରଫେକ୍ଟ ଟେନ୍ସକୁ, ବା ଯେଉଁ କାମଟା ଟିକେ ପୂର୍ବରୁ ଆମର ସରିଛି, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ପିଲେ କ'ଣ ନା ପରଫେକ୍ଟ। ସେ କ'ଣ କଲା? ଏଇ ଯେଉଁ ଜଷ୍ଟ ଟିକେ ପୂର୍ବରୁ ଯେଉଁ କାମ ସରିଲା ମାନେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କରିବା। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ'ଣ ହେବ? ଦେ ପରଫେକ୍ଟ, ଦେ ପାଖରେ ତ ହାଜ୍ ବସିବନି। କ'ଣ ହାଜ୍ ବସିବ ନାହିଁ। ପରଫେକ୍ଟ ଏ ଅପସନ୍ ବି କଟିଗଲା, ଇଏ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଆଉ ଦୁଇଟା ରହିଲା ବି ଆଉ ଡି। ଦେଖ, ଦେ ଏଇଟା ପାଷ୍ଟରେ ଦେଇଛି। ମୁଁ କହିଲି ଜଷ୍ଟ ଟିକେ ପୂର୍ବରୁ ଯେଉଁ କାମଟା ସରିଥିବ ସେଟା କେଉଁ ଟେନ୍ସ ହେବ? Present perfect. ମନେ ରଖିଥିବେ, ଏଇଠି ପାଷ୍ଟ ପରଫେକ୍ଟ କରିବେନି, ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ଆନ୍ସର୍ ହେଇଯିବ ଦେ ପାଖରେ ଯେହେତୁ ଦେ ଗୋଟେ ପ୍ଲୁରାଲ୍, ଏଠି have ବସିଲା। They have just left the hall. ସେମାନେ ଜଷ୍ଟ ଟିକେ ପୂର୍ବରୁ ହଲ୍ ଲେଫ୍ଟ କରିସାରିଛନ୍ତି। ବୁଝିଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଆର୍ଟିକିଲ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। କ'ଣ ଅଛି? Russian policies are thought by man to be among dash best in the world. ଦେଖନ୍ତୁ, ସୁପରଲେଟିଭ୍ ଡିଗ୍ରୀ। ସୁପରଲେଟିଭ୍ ଡିଗ୍ରୀ କ'ଣ ଅଛି ପିଲେ? ବେଷ୍ଟ। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଆଖି ବୁଜିକି ଡେଫିନାଇଟ୍ ଆର୍ଟିକିଲ୍ ଦି ବସେଇବା। ବେଷ୍ଟ ଅଛି, ଡେଫିନାଇଟ୍ ଆର୍ଟିକିଲ୍ ଦି ବସେଇଦେଲେ, ବାସ୍ ଅପସନ୍ ଏକୁ ଆମେ ରେଫର୍ କଲେ, ଆଉ କିଛି ଦେଖିବାର ନାହିଁ। ନେକ୍ସଟ ଚାଲନ୍ତୁ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍। ପୁଣି ଗୋଟେ ପ୍ରିପୋଜିସନ୍ ଦେଇଛି। କ'ଣ? India will qualify for semi final with a victory. Victory ପରେ ଦେଖନ୍ତୁ, ଭିକ୍ଟ୍ରି ଜୟ କରିବ। କ'ଣ? Victory over. Victory ପରେ ପ୍ରାୟ ଆମର ସବୁବେଳେ କ'ଣ ବସିବ? Preposition over. ତାହେଲେ ଇଣ୍ଡିଆ ସେମିଫାଇନାଲ୍ କ୍ୱାଲିଫାଇ କରିବ ବାଂଲାଦେଶ ଉପରେ ଯେତେବେଳେ ବିଜୟ ଲାଭ କରିବ। କ'ଣ ହେବ? ଭିକ୍ଟ୍ରି ପରେ ଆମର କେଉଁ ପ୍ରିପୋଜିସନ୍କୁ ଆମେ ରେଫର୍ କରିବା? Over, victory over. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମନେ ରଖିବେ ଏଇଟା କ୍ୱେଶ୍ଚିନ୍ଟା କ'ଣ ଅଛି? The editor will dash editing this newspaper for 8 years by next January. Next January ସୁଦ୍ଧା ଏଡ଼ିଟର କ'ଣ କରିଥିବ? ଏ ନ୍ୟୁଜ୍ ପେପର କ'ଣ ଏଡ଼ିଟିଂ କରିଥିବ, ସରିଯାଇଥିବ। ଫ୍ୟୁଚରରେ ଯେଉଁ କାମ ଗୋଟେ ପର୍ଟିକୁଲାର ଟାଇମ୍ ପୂର୍ବରୁ ସରିଯାଇଥିବ କାମ, ସେଇଟା ସବୁବେଳେ କ'ଣ ହେବ? ୱିଲ୍ ରହିକି will have ରଖିବା। ଆମେ କ'ଣ ରଖିବା? Will have.
Will ରଖିବା, ତାପରେ ପରଫେକ୍ଟ କରିବା। କ'ଣ ଅଛି? Will have ଭର୍ବର ଥାର୍ଡ଼ ଫର୍ମ। Will ତାପରେ have ବସେଇବା, ତାପରେ ଯେଉଁ ଭର୍ବ ଥିବ ତାର ଥାର୍ଡ଼ ଫର୍ମ। କ'ଣ ଅଛି ନା ଦ ଏଡିଟର will, will ପାଖରେ ଆମେ ବସେଇଦେଲେ have, verb କିଏ ଅଛି? ବି, ବିର ଥାର୍ଡ଼ ଫର୍ମ ବିନ୍। ବାସ୍, ଅପସନ୍ ବିକୁ ଆମେ ରେଫର୍ କଲେ। କ'ଣ will ପରେ ହାଡ୍ ବସିବନି କେବେ ବି, ମୋଡ଼ାଲ ପରେ ଭର୍ବ କେବେ ପାଷ୍ଟ ହେବନି। ମନେ ରହିଲା? କହିଲି ଗୋଟେ ପର୍ଟିକୁଲାର ଟାଇମ୍ ଦେଇଥିବ ଟାର୍ଗେଟ୍, ସେ ଟାର୍ଗେଟ୍ ଟାଇମ୍ ପୂର୍ବରୁ ଯେଉଁ କାମ ସରିଯିବ ସେ ଜାଗାରେ ଆମେ କ'ଣ ବସେଇବା? Will have verb ଯାହା ଥିବ ତାର ଥାର୍ଡ଼ ଫର୍ମ। ନେକ୍ସଟ ଦେଖିବା ଚାଲନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? Nothing dash the same forever. ଏଇଟା ଗୋଟେ ପ୍ରୋଭର୍ବ, ସବୁବେଳେ ସତ। ସେ ଜାଗାରେ ଆମେ କ'ଣ କରିବା ପିଲେ? ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ନଥିଙ୍ଗ, ନଥିଙ୍ଗ କ'ଣ ଆସିଲା ନା nothing remains, nothing remains same forever. କେଉଁ ଜିନିଷ ଏମିତି ନାହିଁ ଯେ ସବୁଦିନ ପାଇଁ ସମାନ ରହିବ। କେଉଁ ଜିନିଷ କେବେ ସବୁଦିନ ପାଇଁ ସେମିତି ସେମ୍ ଅଛି? ପରିବର୍ତ୍ତନ ହେଇଯାଉଛି, ସବୁ ପରିବର୍ତ୍ତନଶୀଳ। ଆମେ ରେଫର କଲେ ଅପସନ୍ ଏ କୁ। ନେକ୍ସଟ ଦେଖିବା। I have, ବହୁତ ଇଜି କ୍ୱେଶ୍ଚିନ୍ଟା। I have never dash such a mess. ମୁଁ ଏଇଭଳିଆ ମେସ୍ ଆଗରୁ ଦେଖିନଥିଲି। ଦେଖନ୍ତୁ, have ପରେ ସବୁବେଳେ ଭର୍ବରେ ଥାର୍ଡ଼ ଫର୍ମ ଆସେ। କ'ଣ ଆସିବ? Have, has, had, ତାପରେ ଭର୍ବରେ ଥାର୍ଡ଼ ଫର୍ମ ଆସିବ। ଯଦି have, has, had main verb ଆକାରରେ ୟୁଜ୍ ହେଲା ଆସିବନି, ନହେଲେ ସବୁବେଳେ ତାପରେ ଭର୍ବର ଥାର୍ଡ଼ ଫର୍ମ। କ'ଣ ଅଛି? I have never. ଦେଖନ୍ତୁ, ଥାର୍ଡ଼ ଫର୍ମ ସି ର ସ ହେଇଗଲା ପାଷ୍ଟ ଫର୍ମ, ହେବନି। ବିନ୍ ସିଂ ହେବନି, ଖାଲି ହେଇଯିବ କ'ଣ? I have never seen, ମୁଁ କେବେ ବି ଦେଖି ନାହିଁ, ସଚ୍ ଏ ମେସ୍, ଏଇ ଟାଇପ୍ର ମେସ୍ ମୁଁ ଆଗରୁ କେବେ ବି ଦେଖି ନାହିଁ। ନେକ୍ସଟ ଦେଖିବା 97 କ୍ୱେଶ୍ଚିନ୍ କ'ଣ ଅଛି। କ'ଣ ଅଛି question? Dash you please tell me the address. ଦେଖନ୍ତୁ, ମୋଡ଼ାଲର ବହୁତ ୟୁଜେସ୍ ଅଛି। ଯେତିକି ଆମର ମୋଡ଼ାଲ ରହିଲା, can, could, May, might, ତାର ୟୁଜେସ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ମୋଡ଼ାଲ ରିଲେଟେଡ଼୍ ଆମେ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ନିଶ୍ଚିନ୍ତ ତା ରିଲେଟେଡ଼୍ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିବି ବା ତାର ରୁଲ୍ସ କେଉଁ ଜାଗାରେ ଆମେ କେଉଁ ମଡ଼େଲ୍ ୟୁଜ୍ କରିବା ନିଶ୍ଚିନ୍ତ ଡିସ୍କସନ୍ କରିବି। ତେବେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Dash you please tell me the address. ତ ଆଡ୍ରେସ୍ ମୋତେ କହିପାରିବ କି? ଜଣକୁ କ'ଣ କରିବା ଯେତେବେଳେ ପୋଲାଇଟଲି ରିକ୍ୱେଷ୍ଟ କରିବା, ଜଣକୁ ଯେତେବେଳେ ନମ୍ର ଭାବରେ ବା ପୋଲାଇଟଲି ରିକ୍ୱେଷ୍ଟ କରିବା, ସେ ସେନ୍ସରେ ଆମେ କ'ଣ କରିବା ନା ସେ ସେନ୍ସରେ ଆମେ could use କରିବା। ଜଣକୁ ରିକ୍ୱେଷ୍ଟ କରି କହିବା, ସେ ଜାଗାରେ କ'ଣ ନା could use କରିବା। ପାଇଗଲା option C. Could you please tell me the address? ତୁମେ ମୋତେ ଆଡ୍ରେସ୍ କହିପାରିବ କି? ନେକ୍ସଟ ଦେଖିବା। ମନେ ରହିଲା? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଯଦି କହିବେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ କ୍ଲାସ୍ ନେଇକି ଆସିବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Mother placed several cups dash the kitchen table. Kitchen table ଉପରେ ମା କେତେ ଗୁଡ଼ିଏ କପ୍ସ ରଖିଲେ। ଦେଖନ୍ତୁ, କପ୍ ଯେତେବେଳେ ରଖାଯିବ ଅନ୍ ଆଉ ଓଭର, ଫର୍ ଆଉ ବିସାଇଡ଼ ତ ବସିବନି, ଅନ୍ ଓଭର। ଓଭର ମାନେ ସେ ସର୍ଫେସ୍କୁ ଟଚ୍ କରିବ ନାହିଁ। ଏଇଟା ଟେବୁଲ୍ ରହିଲା, ଟେବୁଲ୍ ଉପରେ କପ୍ ରଖିବା ମାନେ କ'ଣ ସେ ଝୁଲିକି ରହିବ? କେବେ ନୁହଁ, ସେ ଟେବୁଲ୍ର ସର୍ଫେସ୍କୁ ଟଚ୍ କରିବ। ତ ସର୍ଫେସ୍କୁ ଟଚ୍ କଲା ମାନେ ଅନ୍ ହିଁ ଆସିବ। Mother placed several cups on the table, kitchen table. Next ଦେଖିବା କ'ଣ ଅଛି question. Mona said I am very busy now. ଦେଖନ୍ତୁ, ଆକୁ ତମେ ନିଜେ ରୁଲ୍ ହିସାବରେ କରିପାରିବ, ନହେଲେ ଅପସନ୍କୁ ଏଲିମିନେଟ୍ ବି କରିପାରିବ। ଦେଖିବା, ମୋନା ସେଡ୍, ଆକୁ ଯେତେବେଳେ କହିବା ମୋନା ସେଡ୍ that ହେଇଗଲା, ଏଇଟା ଅପସନ୍ ବି କଟିଗଲା। ମୋନା ସେଡ୍ that, ସେ, ହି, ଏଠି ଯେହେତୁ ପାଷ୍ଟ ଅଛି ମାନେ ଏଇଟା ଆମ୍ର ପାଷ୍ଟ ହେଇଯିବ ୱାଜ୍। ଏଠି is କେଉଁଠୁ ଆସିଲା? କଟିଗଲା। Mona said that he was very, ଠିକ୍ ଅଛି। ଏଠି ଅଛି ନାଉ, ଏଠି ଅଛି ଦେନ୍ ଆଉ ନାଉ। ଆମେ ଜାଣିଛେ ଡାଇରେକ୍ଟ ଇନଡାଇରେକ୍ଟ ଯେତେବେଳେ କରିବା, ନାଉ
ଡାଇରେକ୍ଟରେ ଥିବ। ଇନଡାଇରେକ୍ଟ ଯେତେବେଳେ ସ୍ପିଚ୍ କରିବା, ସେ ଜାଗାରେ ନାଉଟା କନଭର୍ଟ ହେଇଯିବ ଦେନ୍କୁ। କ'ଣ ନା ନାଉଟା କନଭର୍ଟ ହେଇଯିବ ଦେନ୍କୁ। ତାହେଲେ ଏଠି କ'ଣ ହେଇଯିବ? ଅପସନ୍ ଏ କୁ ଆମେ ଯିବା। Mona said that he was very busy then. ସେମିତି ଏଷ୍ଟରଡେ ହେଇଯିବ କ'ଣ? ଟୁମୋରୋ କ'ଣ ହେବ? ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ଦେବେ। ନେକ୍ସଟ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଅଛି। The Hindu is dash ninth most circulated newspaper in India. ଦେଖନ୍ତୁ, ଆର୍ଟିକିଲ୍ ପଚାରିଛି। ଆର୍ଟିକିଲ୍ ଆମେ ଜାଣିଛେ, ଯେତେବେଳେ କ'ଣ ଥିବ ନା ଅର୍ଡ଼ିନାଲ୍ ନମ୍ବର ଥିବ। ଆମେ ନମ୍ବର ଜାଣିଛେ ଦୁଇଟା, କାର୍ଡ଼ିନାଲ୍, ଅର୍ଡ଼ିନାଲ୍। କାର୍ଡ଼ିନାଲ୍ ନମ୍ବର ହେଉଛି କିଏ ପିଲେ ନା 1, 2, 3 କି ଯଦି ଆମେ କହିବା, ଇଏ ସବୁ ହେଉଛି କ'ଣ ନା ଅର୍ଡ଼ିନାଲ୍ ନମ୍ବର। ଆମେ ଯେତେବେଳେ କାର୍ଡ଼ିନାଲ୍ ନମ୍ବର କିଏ ନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଇଏ ସବୁ ହେଉଛି କାର୍ଡ଼ିନାଲ୍। କାର୍ଡ଼ିନାଲ୍ ନମ୍ବର ପୂର୍ବରୁ ଆମେ ସବୁବେଳେ ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ କରିବା। ଏଇଟା ମନେ ରଖିଥିବେ। କ'ଣ ନା ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ କରିବା। ବାସ୍, ନାଇନ୍ଥ ଗୋଟେ କାର୍ଡ଼ିନାଲ୍ ନମ୍ବର ନା ଅର୍ଡ଼ିନାଲ୍? ଅର୍ଡ଼ିନାଲ୍ ନମ୍ବର। ତ ଅର୍ଡ଼ିନାଲ୍ ନମ୍ବର ଆସିଲା ମାନେ ସେଠି ଆମେ କ'ଣ କରିବା ନା ଆମେ ଆର୍ଟିକିଲ୍ ଦି ବସେଇବା। ତ ନାଇନ୍ଥ ଅଛି, ତ ନାଇନ୍ଥରେ ଆମେ ବସେଇଦେବା କ'ଣ ନା the, option A. The Hindu is the ninth most circulated newspaper. Hindu ଗୋଟେ ନ୍ୟୁଜ୍ ପେପର୍। ଯେହେତୁ ହିନ୍ଦୁ ଗୋଟେ ନ୍ୟୁଜ୍ ପେପର୍, ତା ଜାଗାରେ ଆମେ କ'ଣ ବସେଇଲେ? ଦି ବସେଇବା। ଜାଣିଛେ ନ୍ୟୁଜ୍ ପେପର୍, ମାଗାଜିନ୍, ଆର୍ଟିକିଲ୍, ତା ପୂର୍ବରୁ ଆମେ ଦି ୟୁଜ୍ କରିବା। The Hindu is the ninth most, ଇଣ୍ଡିଆର ninth most circle newspaper. ତ ଇଏ ଥିଲା ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍। କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କ୍ଲାସ୍ଟା ସେୟାର ମଧ୍ୟ କରିବେ। Thank you.